ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ରେସିପି ସହିତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପିଟି ପୁରା ସହଜ ଏବଂ ଏହା ପଖାଳ ଭାତ ସହିତ ଖାଇବା ପାଇଁ ଏତେ ମଜାଦାର। ତାହେଲେ ଦେଖିବା ଚାଲନ୍ତୁ ଏହା ପାଇଁ କ'ଣ ଦରକାର। ଏଥିପାଇଁ ମୁଁ ନେଇଛି କିଛି ବଡ଼ି, ଯେଉଁଟାକି ଘର ତିଆରି ବଡ଼ି। ଆପଣ ଯଦି ବିଗିନର୍ସ ଅଛନ୍ତି, ବଡ଼ି କେମିତି ତିଆରି ହୁଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ଆଗରୁ ବନେଇଛି, ତା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଏବେ ପ୍ରଥମେ କଡ଼େଇ ବସେଇ ସେଥିରେ ଆମେ କିଛି ତେଲ ଦେବା ଏବଂ ବଡ଼ି ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ସେଗୁଡ଼ିକ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏହାକୁ ଏମିତି ଗୋଟିଏ କୁଟା ସାହାଯ୍ୟରେ, ଯେଉଁଥିରେ ଆମେ ରସୁଣ ଲଙ୍କା ଛେଚିଥାଉ, ସେଥିରେ ବଡ଼ି ଗୁଡ଼ିକୁ ପ୍ରଥମେ ଛେଚି ନେବା। ଦେଖନ୍ତୁ, ମୁଁ ଏଠି ପୁରା ଗୁଣ୍ଡ କରିନାହିଁ, ଟିକେ ଟିକେ ରଖିଛି। ଟିକେ ଟିକେ ବଡ଼ ବଡ଼ ପିସ୍ ମଧ୍ୟ ରହିଛି, ଯେଉଁଟାକି ଖାଇଲା ବେଳକୁ କ୍ରଞ୍ଚି ଲାଗିବ ପାଟିକୁ। ଏବେ ସେହି କୁଟାରେ ପୁଣି ମୁଁ ଦେଉଛି ଲଙ୍କା, କିଛି ଧନିଆ ପତ୍ର ଏବଂ ଗୋଟେ ବଡ଼ ରସୁଣ। ଏଇଟା 3-4 କୋଲା ମାପର ହେବ ବଡ଼ ରସୁଣ ପେଷ୍ଟଟି ଏବଂ ତାହାକୁ ବଡ଼ିରେ ମୁଁ ଦେଉଛି। ଏବେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଉଛି ଏବଂ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଉଛି। ସୋରିଷ ତେଲଟା ମେନ୍ ଦରକାର, ନହେଲେ ଟେଷ୍ଟ ଆସିବ ନାହିଁ। ଏବେ ଏଥିରେ ଗୋଟେ ପିଆଜର କଟା, କିଛି ଧନିଆ ପତ୍ର କଟା ଏବଂ ଲଙ୍କା କଟା ଦେଇ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ବଡ଼ି ଚୁରା। ଏହାକୁ ଆମେ ପଖାଳ ସହିତ ଖାଇବା, ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ନିଶ୍ଚୟ ଭାବରେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।